ଦୁଗେତମୃତಂ ପଦପଦଭୀସମଦಂ ଶ୍ରୀପତେ ନମଃ। ସର୍ବାଦୌ ପରମ ପୂଜନୀୟ ବନ୍ଦନୀୟ ମା ଭାରତୀଙ୍କ ଶ୍ରୀଚରଣରେ ପ୍ରତି ପ୍ରଣତି କରୁଛି ଏବଂ ମଞ୍ଚାସୀନ ଏ କାର୍ଯ୍ୟକ୍ରମର ସଂଯୋଜକ ସ୍ୱାମୀଜୀ ଏବଂ ମୋ ପାଖରେ ବସିଥିବା ହରିହର ବାବୁକୁ ଆରମ୍ଭ କରି ଭାଗବତ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଆଦର ଛାତ୍ରଛାତ୍ରୀ ଯେଉଁମାନେ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ଯଥାସୁ ଯଥାମାନ୍ୟ ଜୟ ଜଗନ୍ନାଥ। ଆପଣମାନେ ସୌଭାଗ୍ୟବଶ ଏ ଜାଗାରେ ଭଗବତ ଗୀତାର ଏକ କାର୍ଯ୍ୟକ୍ରମ ହେଉଛି ଏବଂ ଯାହା କରୁଛନ୍ତି, ଯେଉଁ ମହାପୁରୁଷ ଏହି କାର୍ଯ୍ୟକ୍ରମ କରୁଛନ୍ତି, ଏ ମାଟିର ବିଭୂତି ପରମ ପୂଜନୀୟ ସ୍ୱାମୀ ପ୍ରଜ୍ଞାନନ୍ଦୀ ମହାରାଜଙ୍କୁ ମୁଁ ଏଇଠି ମୋର ଭକ୍ତି ପ୍ରଣାମ ଜଣାଉଛି। ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ସେଠୁ ଆସି ଏଭଳି କାର୍ଯ୍ୟକ୍ରମ କରି ଶ୍ରୀକାନ୍ତ ଭାଇ ଯେଉଁମାନେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଅନ୍ତତଃ ପକ୍ଷେ ଆମେ ଭଗବତ ଗୀତାକୁ କିଛି ମୁହୂର୍ତ୍ତରେ ମନେ ପକେଇ ଦଉଛନ୍ତି। ଏ ହେଉଛି ଆମ ପାଇଁ ସୌଭାଗ୍ୟର ବିଷୟ। ମୁଁ ବେଶୀ ସମୟ କହିବିନି ପିଲାମାନଙ୍କ ଦୃଷ୍ଟିରେ। ଆଚ୍ଛା, ପିଲାମାନେ କହିପାରିବ ଭଗବତ ଗୀତାଟା କେଉଁଠି ଆଉ କେଉଁ ଅବସ୍ଥାରେ କୁହାଯାଇଥିଲା? କେଉଁଠି, କେଉଁ ଅବସ୍ଥାରେ? ଏ ହେଉଛି ଭଗବତ ଗୀତାର ମୌଳିକ ତତ୍ତ୍ୱ। ଯୋଉ କଥା ଲେଖା ଅଛି, ଗୀତା ସୁଗୀତା କର୍ତ୍ତବ୍ୟ କିମ ଅନ୍ୟ ଶାସ୍ତ୍ର ବିସ୍ତାରୀ ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତ। ଏବଂ ପ୍ରଥମ ପ୍ରଶ୍ନକର୍ତ୍ତା କିଏ? ଏ ଗ୍ରନ୍ଥକୁ ରଚନା କଲେ ବ୍ୟାସଜୀ। ପ୍ରଥମେ ଗ୍ରନ୍ଥକୁ ଲେଖିଲା ବେଳେ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ସର୍ବଶ୍ରେଷ୍ଠ ଗ୍ରନ୍ଥ, ମୌଳିକ ଗ୍ରନ୍ଥ ଯଦି ବିଚାର କରାଯାଏ, ଗୀତା ସୁଗୀତା କର୍ତ୍ତବ୍ୟ କି ଅନ୍ୟ ଶାସ୍ତ୍ର ବିସ୍ତାରୀ। ଯଦି ଅନ୍ୟ ଶାସ୍ତ୍ରକୁ ବିସ୍ତାର କରିବାର ଆବଶ୍ୟକତା ନାହିଁ, ଯଦି ଗୀତା ରୂପକ ଶାସ୍ତ୍ର ଭାରତ ବର୍ଷରେ ଅଛି, ତାହେଲେ ଗୀତାକୁ କେଉଁ ଅବସ୍ଥାରେ କହିଥିଲେ ଭଗବାନ? ନା, ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ। ଏବଂ ଯେତେବେଳେ ଯୁଦ୍ଧ ପଡ଼ିଆ ଭିତରେ ଅର୍ଜୁନ କହିଲେ, ମୁଁ ଆଉ ଯୁଦ୍ଧ କରିବି ନାହିଁ। ଏବଂ କାହିଁକି କହିଲେ ତ ଲମ୍ବା ସମୟ ହେଇଯିବ, ମୁଁ ସିଆଡ଼କୁ ଯିବି ନାହିଁ। କାରଣ ଶ୍ରୀଧର ସ୍ୱାମୀ, ପରମ ପୂଜନୀୟ ଶ୍ରୀଧର ସ୍ୱାମୀ ଏବଂ ବଳଦେବ ବିଦ୍ୟାଭୂଷଣ ଯୋଉ ପାଦ ଟୀକା କରିଛନ୍ତି ଯେ ପ୍ରଥମ ଶ୍ଲୋକରେ ପ୍ରଥମେ ଆରମ୍ଭ କଲେ କିଏ? ପ୍ରଥମେ କିଏ କହିଛନ୍ତି ଭଗବତ ଗୀତାର? କିଏ କହିଛନ୍ତି? ଧୃତରାଷ୍ଟ୍ର। କାହାକୁ ପଚାରୁଛନ୍ତି? ଧୃତରାଷ୍ଟ୍ର କିଏ? ଯେଉଁମାନେ ରାଷ୍ଟ୍ର ଲୁଟିବା ପାଇଁ ବ୍ୟସ୍ତ ନାହିଁ, ସେ ଧୃତ ତ। ଅନ୍ଧ କିଏ ହେଇଯା? କିଏ ଅନ୍ଧ ହେଇଯା? ଯେ ଧୃତରାଷ୍ଟ୍ର ହେଇଯାଏ। ଅର୍ଥାତ୍ ନିଜ ପରିବାର, ନିଜ କଥା, ନିଜର ପରିବାର କଥା ଯେଉଁମାନେ ଚିନ୍ତନ କରନ୍ତି, ସେମାନେ ଅନ୍ଧ। ଆଉ ସେମାନେ କାହାକୁ ପ୍ରଶ୍ନ କରନ୍ତି? କେଉଁମାନଙ୍କୁ ପ୍ରଶ୍ନ କରନ୍ତି? ଯେ ସମାଜରେ ବହୁତ ଲୋକମାନେ ଧୃତ ଅଛନ୍ତି, ରାଷ୍ଟ୍ର ଧୃତ, ଅର୍ଥାତ୍ ରାଷ୍ଟ୍ର ନେଇବା ପାଇଁ ଚିନ୍ତନ କରୁଛନ୍ତି। ଧୃତମାନେ କହୁଛନ୍ତି, ଏ ସମାଜରେ ବହୁତ ପ୍ରକାର ଧୃତ ଅଛନ୍ତି। କିଏ ଧୃତରାଷ୍ଟ୍ର ପଚାରୁଛନ୍ତି କାହାକୁ? ସଞ୍ଜୟକୁ, ଯେ ସଞ୍ଚୟ କରି ରଖିଛି, ପୁଞ୍ଜିପତି ମାନଙ୍କୁ ପଚାରୁଛନ୍ତି, ଆଉ କିଛି ଟଙ୍କା ଦେଇପାରିବ କି? ଧୃତରାଷ୍ଟ୍ର, ସଞ୍ଜୟ, ଧୃତରାଷ୍ଟ୍ର କଣ ପଚାରିଲେ? ପ୍ରଥମ ଶ୍ଲୋକ କଣ? ଆଗେ ଧୃତରାଷ୍ଟ୍ର ମାନେ ଧର୍ମକୁ ଆଧାର କରନ୍ତି। ପ୍ରଥମେ ଧୃତରାଷ୍ଟ୍ର ମାନେ ଧର୍ମକୁ ଆକ୍ଷେପ କରନ୍ତି, ଆଗେ ଧର୍ମ କରନ୍ତି। ଅର୍ଥାତ୍ ତୁମେ ବସରେ ଗଲେ, ପ୍ରଥମେ ବସଟି ଯେତେବେଳେ ତୁମ ଆଗରପଡ଼ାରୁ ଛାଡ଼ିବ ଭଦ୍ରକ ପର୍ଯ୍ୟନ୍ତ, ପ୍ରଥମେ ସେ ହନୁମାନ ଚାଳିଶା ବଜେଇବ, ତାପରେ କଣ ବଜେଇବ? ଏ ଦେଶର ଅବସ୍ଥା ଠିକ ସେୟା, ଆମ ସମାଜର ଅବସ୍ଥା ମଧ୍ୟ ଠିକ ସେୟା। ଆମେ ସକାଳୁ କେବଳ ଧୂପଟିଏ ଭଗବାନଙ୍କୁ ଦିଅନ୍ତି, ବାକି ଜୀବନ ଧାର୍ମିକତାର ଅବଲୋକନ କରନ୍ତି ନାହିଁ। ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟକୁ, ପ୍ରଥମେ କଣ କଲେ? ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ। ଆଗେ କହିଲେ ଧର୍ମ, ଧର୍ମ ଯେ କରିବ, ତାପରେ ପୁଣି କଣ କହିଲେ? ମାମକ, ମୋ ପୁଅକୁ ଯିବ। ପ୍ରଥମେ ପ୍ରଶ୍ନ କଲେ ଧୃତରାଷ୍ଟ୍ର, ପ୍ରଶ୍ନ ପଚାରୁଛନ୍ତି ସଞ୍ଜୟକୁ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ଏଠି ବହୁତ ଲୋକ ଯୁଦ୍ଧ କରିବାକୁ ଅଛନ୍ତି, ଆଗେ ଧର୍ମ ହେଲେ, କାହିଁକି ନା ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ଏ କଥା ମଧ୍ୟ ଜ୍ଞାନ ଅଛି। ଆମ ପାଖରେ ମୋହ ଏତେ ଅଛି, ଏ ବାବା, ଆମ ପାଖରେ ଆମ ପାଖରେ ମୁଁ ତମମାନଙ୍କୁ, ଯୋଉମାନେ ଉପରେ ବସିଛନ୍ତି ସେଇମାନଙ୍କ ପାଇଁ ଟିକେ କଥା କହୁଛି, ତମମାନଙ୍କୁ ଟିକେ ଆଙ୍ଗୁ ଦେଇପାରି ବୁଝିବ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ଏ ଯୋଉ ଧର୍ମକ୍ଷେତ୍ରେ, ଆଗେ କହିଲେ ଧର୍ମକ୍ଷେତ୍ର, ଧର୍ମକ୍ଷେତ୍ରେ କହୁଥିବା ଲୋକଟି ପୁଣି କଣ କହିଲେ? ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ। ଏ ସଞ୍ଜୟ, ଏ ଧର୍ମକ୍ଷେତ୍ରରେ ମାମକା ମୋର ଆଉ ପାଣ୍ଡବ ମାନଙ୍କର ପୁଅ ମାନେ କଣ କରୁଛନ୍ତି କୁହ। କିନ୍ତୁ ବଡ ଅଜବ ଉତ୍ତର ଦେଲେ କିଏ ନା ସଞ୍ଜୟ। କହିଲେ ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ, କହିଲେ ମତେ ପାଣ୍ଡବ ମାନେ ଦେଖାଯାଉଛନ୍ତି। ଆଶ୍ଚର୍ଯ୍ୟ କଥା, ମୁଁ ମୋ ପୁଅ କଥା ଆଗେ ପଚାରିଲି, ଆପଣ ତା କଥା କହିଲେ। ମୁଁ ପ୍ରଶ୍ନ ପଚାରିଲି ମୋ ପୁଅ କୋଉଠି ଅଛି? କିନ୍ତୁ ସଞ୍ଜୟଙ୍କର ଦିବ୍ୟ ଦୃଷ୍ଟି, ଦିବ୍ୟ ଜ୍ଞାନ କାହାକୁ କହିଲେ? କାହାକୁ ଦେଖାଯାଉଛି କହିଲେ? ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ, ମତେ ପାଣ୍ଡବମାନେ ଆଗେ ଦେଖାଯାଉଛନ୍ତି। ଏଇଠି ବିଜୟ ଲାଭ ହେଇଗଲା। ଦୃଷ୍ଟି ଯେମିତି ହବ, ଜୀବନ ସେମିତି ହବ। ଯାହା ଦେଖିବ ତାହା ତୁମେ ସମାଜରେ ତିଆରି କରିବ। ଯାହା ତୁମ ଚେତନା ହବ, ଯାହା ତୁମ ଚିନ୍ତନ ହବ, ତାହା ଜୀବନ ସ୍ଥାୟୀ ହେଇଯିବ। ତୁମେ ଯେଭଳି ଦେଖିବ, ତୁମକୁ ସେଭଳି ଲୋକ ପ୍ରାପ୍ତ ହେବେ। ତୁମେ ଯେଭଳି ଭାବିବ, ତୁମକୁ ସେଭଳି ଭାବନା ଲୋକ ମିଳିବେ। ତୁମେ ଯେପରି ଭାବନା କରିବ, କେମିତି ଆମ ବିଚାରଟା କେମିତି ବଦଳିବ, ଗୋଟେ ଛୋଟିଆ କାହାଣୀ କହିଲେ ବୁଝିଯିବ। ଆମେ ଯେପରି ହବା, ଆମକୁ ସେହିପରି ବ୍ୟକ୍ତି ମିଳିବେ। ମୋତେ ଯଦି ଆପଣମାନେ କାହାକୁ ପଚାରିବେ, ହରିହର ବାବୁ ପଚାରିବେ, ଏ ଅଞ୍ଚଳରେ କିଏ ପାଲା ଗାଉଛନ୍ତି, କିଏ ସାହିତ୍ୟିକ ଅଛନ୍ତି, କିଏ କବି ଅଛନ୍ତି, ବିନା ଦ୍ୱିଧାରେ ସେ କହିପାରିବେ। କାରଣ ଯିଏ ଯେଉଁ କାର୍ଯ୍ୟରେ ରହେ ତାଙ୍କୁ ସହଜରେ ସୁବିଧାରେ। ଗୋଟେ ସଙ୍ଗୀତଜ୍ଞଙ୍କୁ ପଚାରିବେ, ମନେ କରାଯାଉ ଭାଗବତଙ୍କୁ ପଚରାଯିବ ବ୍ୟାଙ୍କରେ କିଏ କିଏ ଲୋକ ଅଛନ୍ତି, ସେ ନିର୍ଦ୍ୱନ୍ଦ୍ୱରେ କହିଦେଇ ପାରିବେ ତାଙ୍କ ବ୍ୟାଙ୍କରେ ଏଇ ଏଇ ଲୋକ ଅଛନ୍ତି, ତାଙ୍କୁ ଜାଣିଛନ୍ତି, ସେ ସମ୍ବନ୍ଧ ହେଇଯା। ଯିଏ ଯେଉଁ କାର୍ଯ୍ୟ ରହେ, ସମ୍ବନ୍ଧ ସେଇଭଳି ସେଇ ବ୍ୟକ୍ତିଙ୍କ ସହିତ ହେଇଯା। ଇଏ ଜୀବନ ଶୈଳୀ। ମୁଁ ଯେଭଳି କାର୍ଯ୍ୟ କରିବି, ମୋର ସମ୍ବନ୍ଧ ସେଇଭଳି ଲୋକଙ୍କ ସହିତ ହେଇଯିବ। ମୁଁ ଯେଉଁ କାର୍ଯ୍ୟରେ ନିୟୋଜିତ ହେବି, ମୋତେ ସେଇଭଳି ଲୋକମାନେ ମିଳିଯିବେ। ଏବେ ବିଚାର କରିବା, ଗୀତାଟା କେଉଁଠି ଅଛି? ଭଗବତ ଗୀତାଟା କେଉଁଠି ଅଛି ଆମର? ଆଚ୍ଛା, କେତେ ଜଣ ଗୀତା ପଢ ବାପା ପ୍ରତ୍ୟେକ? ଅନ୍ତତଃ ପକ୍ଷେ ଗୀତା ଜୀବନ ଦଶାରେ କୋଉମାନେ ପଢିଛ? ଆମ ବାପ ବସିବା ପଢିଲେନି, ତମେ କଣ ପଢିବ? ଆମ ଅବସ୍ଥା ହଉଛି ଏଇଆ, ମୁଁ ଗୀତା ଜାଣିନି, ମୁଁ ଗୀତା ପଢିନି। ମୁଁ ସେଇଥିପାଇଁ ସବୁବେଳେ ହିନ୍ଦୁମାନଙ୍କୁ କହେ, ମୁଁ ସବୁବେଳେ କହେ, ମୁଁ କହିଲି ମୁଁ ଯଦି ମୁଁ ଚୁଟି ଶିଖା ରଖିକି ଏବଂ ଚନ୍ଦନ ମାରି ଯଦି ମୁସଲମାନ ବସ୍ତିକୁ ଯିବି, ମୁସଲମାନ ବସ୍ତି ମାନେ ମତେ ଫିଟକାର ମାରିବାକୁ ସାହସ କରିବେନି। କିନ୍ତୁ ହିନ୍ଦୁ ବସ୍ତିରେ ଗଲେ ହିନ୍ଦୁ ଲୋକମାନେ ଫିଟକାର ମାରିବେ। ତା କାରଣ କଣ ଜାଣିଛ? ତା କାରଣ ହଉଛି ମୁଁ ଗୀତା ଜୀବନ ଦଶା ଭିତରେ ଥରୁଟିଏ ପଢିନି। ମୁଁ ମୋ ସନାତନ ଧର୍ମକୁ ପଢିନି, ମୁଁ ମୋ ସନାତନ ଧର୍ମକୁ ବୁଝିନି। ତାପରେ ସେ ପଢିବ। ଆଗେ ବାପା ମା ପଢିବା ଦରକାର, ତାପରେ ପିଲାମାନେ ପଢିବେ। ମୁଁ ତ ପଢେନି, ମୋ ପିଲାମାନେ କେମିତି ପଢିବେ? ମୁଁ ତ ନିଜେ ପଢିନି। ଯୋଉମାନେ ଆମେ ଜୀବଦଶା ଭିତରେ ଭଗବତ ଗୀତାକୁ ଜମା ପଢିନାହାନ୍ତି। ଆସନ୍ତୁ, ଏ ଗୋଟିଏ ଶ୍ଲୋକକୁ କେତେ ଶ୍ଲୋକରେ ରୂପାନ୍ତରିତ କରାଯାଇଛି ଦୁଇବାର। ମୁଁ ବେଶୀ ସମୟ ଆପଣ ଲମ୍ବା ସମୟ ନେବିନି, ଦୁଇ କଥାଟି ଆପଣମାନଙ୍କୁ କହିବି। ଏଇଠି ଆରମ୍ଭ ହେଇଗଲା ମହାଭାରତରେ। ଗୀତାର ପ୍ରଥମ ଯୁଧିଷ୍ଠିର ପ୍ରଶ୍ନ ପଚାରେ, ଧୃତରାଷ୍ଟ୍ର ପ୍ରଶ୍ନ ପଚାରୁଛନ୍ତି ସଞ୍ଜୟକୁ, ଆଗେ ମୋ ପୁଅ କୋଉଠି ଅଛନ୍ତି? ତାକୁ ଦେଖାଗଲା ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୂଢ଼ ଦୁର୍ଯ୍ୟୋଧନସ୍ତଥା। ଆଚାର୍ଯ୍ୟ ଉପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ମତେ ଯାହା ଦେଖାଯାଉଛି ମୁଁ ସେଇ କଥା ଟିକେ କହୁଛି ଶୁଣ। ନା କେଉଁମାନେ ଦେଖାଯାଉଛି ମତେ? ନା ପାଣ୍ଡବମାନଙ୍କ ପୁଅ ଦେଖାଯାଉଛି। ଅର୍ଥାତ୍ ସଞ୍ଜୟ ଥିଲେ ଦୁଷ୍ଟ ଏବଂ ସଞ୍ଜୟ ଥିଲେ ଏକ ହଉଛି ଅତି ଦୂରଦୃଷ୍ଟି ସମ୍ପନ୍ନ। ସଞ୍ଜୟ ଥିଲେ ଦୃଷ୍ଟିବାଦ ବ୍ୟକ୍ତିତ୍ୱ, ଇଏ ଥିଲେ ଅନ୍ଧତ୍ୱ ବ୍ୟକ୍ତିତ୍ୱ। ଅନ୍ଧତ୍ୱ ବ୍ୟକ୍ତି ଦୃଷ୍ଟିତ୍ୱବାଦ ବ୍ୟକ୍ତିକୁ ପଚାରୁଛନ୍ତି ନା କୁହ। ଏବଂ ଇଏ ପ୍ରଶ୍ନର ଉତ୍ତର ଦେଲେ ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୂଢ଼ ଦୁର୍ଯ୍ୟୋଧନସ୍ତଥା। ପୁଣି ଆଚାର୍ଯ୍ୟନ୍ତୁ ତାକୁ ମଧ୍ୟ ଓଡ଼ିଆ ମାଟିରେ ଗୌରୀ କୁମାର ବ୍ରହ୍ମା ମହୋଦୟ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର ଗୋଟେ ବଢିଆ ବ୍ୟାଖ୍ୟା କରିଛନ୍ତି। ତାହେଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ କହିଲେ କୋଉ ଶବ୍ଦଟା ବେଶୀ ଅଛି? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ? କ୍ଷେତ୍ରେ କ୍ଷେତ୍ରେ। ବାକି ରହିଲା କଣ? କଣ ଧର୍ମ କରିବ? କୋଉ ଧର୍ମ କରିବ? ଧର୍ମ ଶବ୍ଦର ଅର୍ଥ କଣ? ଧର୍ମକୁ କଣ ବୁଝିଛନ୍ତି? ଆମର ଧର୍ମ କଣ? ପାଣିର ଧର୍ମ, ମଣିଷ ଧର୍ମ କଣ? ମାନବ ଧର୍ମ କଣ? ମାନବ ଧର୍ମ କଣ? ମଣିଷର ଧର୍ମ କଣ? ଗୋଟେ ସାଧାରଣ ଦୃଷ୍ଟିରେ ପିଲାମାନଙ୍କୁ କହୁଛି, ଅସାଧାରଣ କଥା ତ ଅଲଗା ଅଛି। ସାଧାରଣ ଦୃଷ୍ଟିରେ ଗୋଟେ ଉତ୍ତମ ଚରିତ୍ର, ଉତ୍ତମ ବ୍ୟକ୍ତିତ୍ୱ, ଉତ୍ତମ ମଣିଷ, ଉତ୍ତମ ବ୍ୟବହାର, ଉତ୍ତମ ଜ୍ଞାନ, ଉତ୍ତମ ସମସ୍ତ ପାଖରେ ଚରିତ୍ରକୁ ଶୋଭାବାନ କରାଯାଏ, ତାକୁ ପ୍ରଥମେ ମାନବ କୁହାଯାଏ। ମଣିଷର ଧର୍ମ ହଉଛି ଉତ୍ତମ କରିବା। ଏ ଉତ୍ତମ କେମିତି ହବ? ଉତ୍ତମଟା କେଉଁଠି ହବ ନା ବିବେକ ଜାଗ୍ରତ ହେଲେ। ବିବେକ କେମିତି ଜାଗ୍ରତ ହବ? ବିବେକ କେମିତି ବଢିବ? ଜଣେ ମଣିଷର ମନ ଆଉ ବିବେକ ଦୁଇଟି କାର୍ଯ୍ୟ କରେ। ମନ ସବୁବେଳେ ଖରାପ କାର୍ଯ୍ୟକୁ ନିୟୋଜିତ କରେ, ବିବେକ ତାକୁ ଚାବୁକ ଧରି ଟାଣେ। ଏ ବିବେକଟା ପୁଷ୍ଟ କେମିତି ହବ? ଟିଭି ଦେଖିଲେ, ମୋବାଇଲ ଫୋନ ଦେଖିଲେ, ଟିଭି ଦେଖିଲେ, ମୋବାଇଲ ଦେଖିଲେ, ସିରିଏଲ ଦେଖିଲେ, ଆଉ ବଲିଉଡର ଆକ୍ଟର ସ୍ତ୍ରୀ କୋଉ କେମିତି ବାହା ହେଲେ ସେଆକୁ ଦେଖିଲେ, ହଲିଉଡ, ବଲିଉଡ, ଜଲିଉଡ କଣ ଆଜିକାଲି ଯେତେ ଉଡ ଅଛି, ମୁଁ ଜାଣିନି, ଆପଣମାନେ ତାକୁ ମୁଁ ଜମା ପଢିବାକୁ ପଡେନି, କିନ୍ତୁ ବୁଝିଲେ। ଜଲିଉଡ, ହଲିଉଡ, ବଲିଉଡ ଇଏ ଯେତେ ଉଡ ଅଛି, ସେ କୋଉଥିରେ ବାହା ହେଲେ, ସେ ବାହାର ଫଟୋ କଣ ହେଲା, ତାକୁ ବାହାର କଲେ। ଏଇ ଅବସ୍ଥା ଦେଶର ସମାଜର ଆଜି ଗତି ହେଇଛି। ଯୋଉ ଦେଶରେ ଯୁବକମାନେ, ଯୋଉ ଦେଶରେ ପିଲାମାନେ, ଯୋଉ ଦେଶରେ ସମାଜର ସଂସ୍କୃତି ମାନେ, ଆମେ ଏତେ ବ୍ୟସ୍ତ ବର୍ତ୍ତମାନ ଆମେ ଆମର ଦୁଇଟି ଜିନିଷ ଅଛି। ଗୋଟେ ଦେଲେ ମୁଁ ଆଉ ମୋ ମୋବାଇଲ ଫୋନ। ଦେଖନ୍ତୁ, ପିଲାମାନେ ସୁନ୍ଦର ଉତ୍ତର ଦେଲେ। ମୁଁ କହିଲି, ପିଲାମାନେ କହିଲେ ମୁଁ ଆଉ ମୋ ମୋବାଇଲ, ମୁଁ ଆଉ ମୋବାଇଲ, ଏଇ ଦୁଇ ଜଣ ଭିତରେ ବଞ୍ଚିବା ଦରକାର, ଆଉ କେହି ବଞ୍ଚିବାର ଆବଶ୍ୟକତା ନାହିଁ। ତ ବିଚାର କରନ୍ତୁ ଆପଣମାନେ, ମୁଁ ଆଉ ମୋ ମୋବାଇଲ, ଏ ଦୁଇଟିର ସମନ୍ୱୟ ବର୍ତ୍ତମାନ ଆମ ଭିତରେ ଚାଲିଛି। ଆଚ୍ଛା, ବର୍ତ୍ତମାନ ମୁଁ ତମର ପୁଣି ଫେରିଯିବା। ତ ସେଇଠି ଯେତେବେଳେ ପଚାରୁଛନ୍ତି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ, କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଜାଗାରେ ତୁମେ ଧର୍ମ କର। କଣ ସେ ଧର୍ମ? ମାନବତାର ଧର୍ମ, ସନାତନର ଧର୍ମ। ଏ ଝିଅ, ମାନବତାର ଧର୍ମ କାହାକୁ କୁହାଯାଏ? ମୁଁ କହିଲି ପୂର୍ବରୁ।
ଉତ୍ତମ ଗୁଣ, ଚରିତ୍ର।
ପ୍ରତ୍ୟେକ କାର୍ଯ୍ୟରେ ଉତ୍ତମତା ହେବା ହଉଛି ଏକ ଧାର୍ମିକର ଭୂଷଣ। ଧର୍ମ ତ ବହୁତ କଥା ଅଛି। ଧର୍ମ ଇଏ 10 ଲକ୍ଷଣ ଅଛି ଧର୍ମରେ। ଧୃତି, କ୍ଷମା, ଶମ, ଶୌଚ, ଦମ, ମିଥ୍ୟା, କ୍ରୋଧ, ସତ୍ୟ, ଚୋରି, ଏ ସବୁ ଧର୍ମରେ ବହୁତ କଥା ଅଛି। ଇଏ 10 ଲକ୍ଷଣ ଯୁକ୍ତ ଧର୍ମ। ଧର୍ମର ମଧ୍ୟ 10ଟି ଲକ୍ଷଣ ଅଛି। ଏବଂ ଏ ସବୁ କଥା ପରେ ମୁଁ ତମମାନଙ୍କୁ ଗୋଟିଏ ଛୋଟିଆ ଯୋଡ଼ାଏ ଜିନିଷଟେ କହିବାକୁ ଚାହେଁ। ଆଚ୍ଛା, ଯୋଉ ବାପା ଭାଇମାନେ ଅଛନ୍ତି, ଆମେ ଭଗବତ ଗୀତା ଉପରକୁ ଆସିବା। ଭଗବତ ଗୀତା ଅର୍ଜୁନକୁ ଭଗବାନ କେଉଁ ଅବସ୍ଥାରେ କହିଲେ? ଜମା ନୁହଁ। ମଣିଷର ଦୁଇଟି ପ୍ରକାର ସମୟରେ, ଦୁଇଟି ପ୍ରକାର ମଣିଷର ସମୟ ଆସେ। ଜମା ସେଠି ଦୁଃଖ ନାହିଁ ତାଙ୍କ ପାଖରେ, ଆଦୌ ଦୁଃଖ ନାହିଁ। ଦୁଃଖ ଅଛି ଧର୍ମ ଆଉ ମୋହ ଭିତରେ ପାର୍ଥକ୍ୟ। ଧର୍ମ ଆଉ ମୋହ ଭିତରେ ପାର୍ଥକ୍ୟ ଅଛି, ପ୍ରେମ ଆଉ ମୋହ ଭିତରେ ପାର୍ଥକ୍ୟ ଅଛି। ଜଣେ ପ୍ରେମୀ ପ୍ରେମ ଯେ କରେ, ସେ ତାକୁ ବହୁତ ଉଚ୍ଚକୁ ନେଇଯାଏ। ଯେ ପ୍ରେମ କରେ, ସେ ବହୁତ ଉଚ୍ଚ ସୋପାନକୁ ନେଇଯାଏ। ମୋହ ହେଇଗଲେ ସେ ପ୍ରେମ ଆଉ ମୋହ ଭିତରେ ପାର୍ଥକ୍ୟ ଅଛି। ବଡ ଲୋକମାନେ ବୁଝିପାରିବେ, ପିଲାମାନଙ୍କୁ ଟିକେ ବୁଝିବା କଷ୍ଟ ହବ। ଆମ ପାଖରେ ପ୍ରେମ ନାହିଁ, ମୋହ ଅଛି। ଯାହା ପାଖରେ ପ୍ରେମ ରହିବ, ସେ ଶାନ୍ତ ରହିବ, ନିର୍ମଳ ଚିତ୍ତ ହବ, ସେ ତା ପାଖରେ ମୋହ ନଥାଏ। ତ ଠିକ ସେହିପରି ଅର୍ଜୁନ ଦେଖିଲେ ଏଭଳିଆ ମୋ ଯୁଦ୍ଧ ପଡ଼ିଆ ଭିତରେ କିଏ କିଏ ଅଛନ୍ତି, କେଉଁମାନେ ଯୁଦ୍ଧ କରିବାକୁ ଅଛନ୍ତି ତାଙ୍କ ବିପକ୍ଷରେ? କିଏ କୌରବମାନେ ନାହିଁ, ଯାହାଙ୍କ ପାଖରୁ, ଯୋଉ ଶିକ୍ଷକଙ୍କ ପାଖରୁ ସେ ଅସ୍ତ୍ର ଶିଖିଥିଲେ, ଆଚାର୍ଯ୍ୟ ଉପସଙ୍ଗମ ରାଜା ବଚନ କରି ଆଚାର୍ଯ୍ୟ ମାନେ ଅଛନ୍ତି, ପିତାମହ ଭୀଷ୍ମ ଅଛନ୍ତି, ଜୟ ତଥା ଅଛନ୍ତି, ଗାନ୍ଧାର ଲୋକୁଳା ଶଲ୍ୟ ଗ୍ରହାବତୀ କୃପେଣ କହ ବର୍ଣ୍ଣନି କର୍ଣ୍ଣ ବିଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣା ଘୋରକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୌତିନୀ ଦ୍ରୌପଦୀ ରଣମତି କୈବର୍ତ୍ତନ ଦେଶ। କେଉଁମାନେ ଅଛନ୍ତି? କେଉଁମାନେ ତାଙ୍କ ପାଖରେ ଅଛି? ସମସ୍ତେ ଅଛନ୍ତି। ମନେ ରଖିଥାଅ, ଭୁଲ କଥାରେ ଅନେକ ଲୋକ ଯୋଡ଼ି ଯାଆନ୍ତି, ସତ୍ୟ, ନ୍ୟାୟ, ଧର୍ମ ପଥରେ କମ ଲୋକ ଯୋଡ଼ି ଯାଆନ୍ତି। କିନ୍ତୁ ବିଜୟ ସତ୍ୟ ହୁଏ, ନ୍ୟାୟ ହୁଏ, ଧର୍ମ ହୁଏ। ଆଉ ତାହା ହିଁ ହେଉଛି ଶ୍ରୀମଦ ଭଗବତ ଗୀତାର ମୌଳିକ ଉଦ୍ଦେଶ୍ୟ। କୌରବମାନଙ୍କ ପକ୍ଷରେ, ପାଣ୍ଡବ ଆଉ କୌରବଙ୍କ ଭିତରେ ଯୁଦ୍ଧ ଚାଲିଛି। ଏଠି ପାଞ୍ଚ ଜଣ ଅଛନ୍ତି, ତାଙ୍କ ସାଙ୍ଗରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ସେ ପୁଣି କଣ କରୁଛନ୍ତି ନା ରଥ ଚଲାଉଛନ୍ତି। ଜୀବନରେ ତୁମ ରଥ ଚଲେଇବା ପାଇଁ ଯଦି ଗୋଟେ ମହତ ଲୋକ ମିଳିଯାଏ, ଯଦି ସନ୍ଥ ମିଳିଯାଏ, ସାଧୁ ମିଳିଯାଏ, ଜୀବନ ମଙ୍ଗଳମୟ ହେଇଯିବ, କଲ୍ୟାଣ ହେଇଯିବ। ଠିକ ସେହିପରି ସାଧୁମାନଙ୍କ ପାଖରେ ପହଞ୍ଚିବା ପରେ ଆମେ ଠିକ ସେଇ ନ୍ୟାୟରେ କଥାଟାକୁ ବିଚାର କରିବା।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଦେଖ, ଆମେ କେବଳ ମୁଁ ଆଉ ମୋର। ଏ ବାବା, ମୁଁ ଆଉ ମୋର ବ୍ୟତୀତ ଆଉ କିଛି ଅଛି? କୋଉ ବାପା ମା ଅଛନ୍ତି ପିଲାକୁ କହିଛନ୍ତି? ବାପା ମା ତ ବଢିଆ ଚାଲାକ କରୁଛନ୍ତି ଆଜିକାଲି। ବାପା ମା ପିଲାମାନଙ୍କୁ ବଢିଆ ଟିଫିନ ଦଉଛନ୍ତି, ଦି ଖଣ୍ଡ ବିସ୍କୁଟ ଦେଇ ଦଉଛନ୍ତି ଟିଫିନରେ। ଆଉ ପଚାରୁଛନ୍ତି, ନେଇଛ, ତୁ ଖାଇ ଆସିଛୁ, ଖାଇଛୁ? ମା ଦୁଇ ଖଣ୍ଡ ବିସ୍କୁଟ ଦବ, ଚାରି ଖଣ୍ଡ ଯେତିକି ତମେ ଖାଇବ ଦବ ନା ପାଞ୍ଚଟା ଲୋକ ପାଇଁ ଦବ? ତମେ ଯେତିକି ଖାଇବ ଦବ ତ? ମା ବାପା ମାନେ ପିଲାମାନଙ୍କୁ ପ୍ରଥମରୁ ଶିଖେଇଥିଲେ, ତୁ ହଉଛୁ ମୋର, ମୁଁ ହଉଛି ତୋର। ଆଉ ସିଏ ବାହା ହେଇସାରିଲା ପରେ ସେ କହିଲା, ମୁଁ ତାର, ତାକୁ ମୋର, ସେ ମୋର। ମୁଁ ଯେହେତୁ ବାପା ମାନଙ୍କୁ ବେଶୀ ବୁଝିବାକୁ ଚାହେଁନି। ପିଲାଟି କହିଲେ, ଆମେ ବାପା ମା କହିଲେନି, ପାଞ୍ଚ ଖଣ୍ଡ ବିସ୍କୁଟ ଦେଲେନି ଛୁଆକୁ, ବାବା ତୁ ଦୁଇ ଖଣ୍ଡ ଖାଇବା ଆଉ ତିନି ଖଣ୍ଡ ରଖିଥା। ଯଦି ତ ବିଦ୍ୟାଳୟ ପିଲାଟି ଆଉ ତାର ଅଭ୍ୟାସ ମା ବାପା କଲେ ନାହିଁ। ସେଥିପାଇଁ ପିଲାଟି କହିଲା, ମୋ ମା ବାପା ତ ମତେ କହିଲେ ତୁ ନିଜେ ବଞ୍ଚିଲେ ବାପର ନା। ସେଥିପାଇଁ ସେ ଟାଉନରେ ନିଜ ନେମପ୍ଲେଟ ମାରି କହିଲା, ମୁଁ ବଞ୍ଚିଲେ ମୋ ବାପର ନା। ତ ବିଚାର କରିବେ, ଆମେ ଆମ ପିଲାମାନଙ୍କୁ ସାଧାରଣ ରୂପରେ ମୁଁ ଆଗରେ ଗୋଟିଏ ବାପା ମାଙ୍କ ସହଜ କଥା, ଜନ୍ମ କରିବା ପିଲା ଗୋଟେ ସହଜ କଥା, କିନ୍ତୁ ଉତ୍ତମ ଚରିତ୍ରବାନ ଗୋଟେ ବ୍ୟକ୍ତିତ୍ୱ ତିଆରି କରିବା ପାଇଁ ବାପା ମାଙ୍କର ଭୂମିକା ସବୁଠୁ ଅଧିକ। ବାପା ନିଜ ମୋବାଇଲ ଫୋନ ଧରି ଦେଖୁଛ। ମୁଁ ଗୋଟିଏ ବନ୍ଧୁଙ୍କର କଥା କହୁଛି। ମୁଁ ଜଳେଶ୍ୱର ଯାଉଥିଲି ଗୋଟେ କାର୍ଯ୍ୟକ୍ରମ, ଟ୍ରେନରେ ଯାଉଛି। ମୁଁ ଟ୍ରେନ ଯାଉଥିଲା ବେଳେ ବାପା ପାଖରେ ଗୋଟେ ମୋବାଇଲ, ମା ପାଖରେ ଗୋଟେ ମୋବାଇଲ, ଛୁଆ ପାଖରେ ଗୋଟେ ମୋବାଇଲ। ଏବଂ ଛୁଆକୁ ଯୋଉ ମୋବାଇଲ ଦେଇଛନ୍ତି, ସେ ପବଜି ଖେଳୁଛି। ବାପା ମା ଦୁଇ ଜଣ ଯାକ ମୋବାଇଲ ଫୋନ ଦେଖି, ମା ତାର ମୋବାଇଲ ଫୋନ ଦେଖୁଛି, ବାପା ବି ତାର ଦେଖୁଛି। ମାନେ ଏମିତି ସମୟ ଆମ ପାଖରେ ଅଛି, ଆମେ କେହି ପରସ୍ପର ଭିତରେ ବାର୍ତ୍ତାଳାପ କରୁନାହାନ୍ତି। ଯେଉଁ ଘରେ ପ୍ରାଚୀନ ସମୟରେ ଏକା ସାଙ୍ଗରେ ଲୋକ ଭୋଜନ କରୁଥିଲେ, ଏକା ସାଙ୍ଗରେ ଭଜନ କରୁଥିଲେ, ଏକାଠି ବସିକି ଖାଉଥିଲେ, ଏକାଠି ବସି ଠାକୁରଙ୍କୁ ଡାକୁଥିଲେ ବା ଭଜନ କରୁଥିଲେ। ଯେଉଁ ଘରେ ଭଜନ ଆଉ ଭୋଜନ ଏକା ସାଙ୍ଗରେ ହୁଏ, ସେଇ ଘର ହଉଛି ବୈକୁଣ୍ଠ ଘର। ଆଉ ସେଇ ଘର ଅତୀତରେ ଥିଲା, ବର୍ତ୍ତମାନ କେହି କାହାକୁ ଦେଖିବା ନାହିଁ, କିଏ କୋଉଠି ଖାଉଛି ହିସାବ ନାହିଁ। ଟିଭି ଖୋଲିଦେଇକି ଲୋକ ଖାଉଛି, ସେ ଆଇଲା ବେଳକୁ ଇଏ ଖାଇବାକୁ ନାହିଁ, ଇଏ ଆସିଲା ବେଳକୁ ସେ ଖାଇବାକୁ ନାହିଁ। ମୁଁ ଠିକ ସେଇ କଥା କହିବାକୁ ଚାହୁଁଛି। କେତେବେଳେ ଅର୍ଜୁନ କହିଲେ ନା, ଯେତେବେଳେ ଦେଖିଦେଲେ ତା ସମ୍ମୁଖରେ ଯୋଉମାନେ ଯୁଦ୍ଧ କରିବାକୁ ଆସିଛନ୍ତି, ସେମାନଙ୍କ ଦ୍ୱାରା ସେ ମଣିଷ ହେଇଛନ୍ତି। ଦେଖ, ଧାର୍ମିକ ପରାୟଣ ବ୍ୟକ୍ତିତ୍ୱ ଏହା କହେ, ଏ ଝିଅ, ଧର୍ମ ତ ଏହା କହେ, ମତେ ମୋ ପଛେ ପଛେ ଅନ୍ୟାୟ ହଉ, ମୁଁ କାହା ପାଇଁ ଅନ୍ୟାୟ କରିବି ନାହିଁ। ମତେ ପଛେ କେହି ଅନ୍ୟାୟର ଭାବନା କରୁ, ମୁଁ କାହାକୁ ଅନ୍ୟାୟ କରିବି ନାହିଁ। ମତେ କେହି ପଛେ ଦୁଃଖ ଦଉ, ମୁଁ କାହାକୁ ଦୁଃଖ ଦେବି ନାହିଁ। ମତେ କେହି ପଛେ ଗାଳି ଦଉ, ମୁଁ କାହାକୁ ଗାଳି ଦେଇ ମୋର ମନକୁ କଷ୍ଟ ଦେବି ନାହିଁ। ଆଚ୍ଛା କହିଲ, ଏ ଝିଅ, ତୁମେକୁ ଜଣେ ଗାଳି ଦେଲେ, ତୁମେ ତାକୁ ଗାଳି ଦେଲ, ପାର୍ଥକ୍ୟ କିଛି ରହିଲା? ମୂର୍ଖ ଆଉ ଜ୍ଞାନୀ ଭିତରେ ପାର୍ଥକ୍ୟ ଜାଣିଛନ୍ତି? ମନେ କରାଯାଉ ସ୍ୱାମୀଜୀ ରାସ୍ତାରେ ଯାଉଛନ୍ତି, ସ୍ୱାମୀଜୀଙ୍କୁ ଜଣେ ଗାଳି ଦେଲେ, ସ୍ୱାମୀଜୀ ହସି ଦେଇ ପଳେଇଗଲେ। ଏଇ ହେଉଛି ଭଗବତ ଗୀତାର ମୌଳିକ ଉଦ୍ଦେଶ୍ୟ। ଦୁଃଖେଷୁ ବିଗତମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତୋଧୀରୁଚ୍ୟତେ। ଏ କାହାକୁ କୁହାଯାଏ ସ୍ଥିତପ୍ରଜ୍ଞା? କା ଭାଷା ସମାଧିସ୍ଥ କେଶବ। ଜୀବନ ଶାନ୍ତି କେତେବେଳେ ଦରକାର? ମନେ କରାଯାଉ ମୁଁ ରାସ୍ତାରେ ଯାଉଛି, ମତେ କିଏ ଗାଳି ଦେଲେ। ଯିଏ ଗାଳି ଦିଏ, ଆଚ୍ଛା ମତେ କହିପାରିବ, ତମକୁ ଗାଳି ଦେବା ପାଇଁ କୋଉ ବିଶ୍ୱବିଦ୍ୟାଳୟ ଯିବାକୁ ପଡିବ ନା ଭଲ କଥା ଶିଖିବା ପାଇଁ ବିଶ୍ୱବିଦ୍ୟାଳୟ ଯିବାକୁ ପଡିବ? ହରିହର ସାର୍ଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଯିବ। ବର୍ତ୍ତମାନ ଗୋଟେ ସମ୍ବର୍ଦ୍ଧନା ପତ୍ର ଲେଖାଯିବ। ଏ ପତ୍ର ପାଇଁ ମତେ ଭାଷା ଖୋଜିବାକୁ ପଡିବ ନା ଗାଳି ଦେବା ପାଇଁ ଭାଷା ଖୋଜିବାକୁ ପଡିବ? ଅର୍ଥାତ୍ ଜଣକୁ ପ୍ରଶଂସା କରିବାକୁ ହେଲେ କିଛି ଭାଷାର ସଂଗ୍ରହ ଦରକାର, କିନ୍ତୁ କାହାକୁ ଗାଳି ଦେଲେ ଆମକୁ ଭାଷା ସଂଗ୍ରହ ଦରକାର ନାହିଁ। ଆମ ଭିତରେ ସେଇଟା ଅଛି, ଆମେ ଭିତରେ ସେଇ କଥା ଅଛି। ତାହେଲେ ଜୀବକୁ ଯଦି ଦୁଇଟି ପ୍ରକାର କଥା କହିଲେ, ଜୀବକୁ ପରମାତ୍ମା ଦୟା କରି ମଣିଷ ଜନ୍ମ ଦେଇଛନ୍ତି, ତୁମକୁ କୃପା କରିକି ଦେଇଛନ୍ତି, ଆଶୀର୍ବାଦ କରିକି ଦେଇଛନ୍ତି, ଆଶିଷ କରିକି ପରମାତ୍ମା ମଣିଷ ଜନ୍ମ ଦେଇଛନ୍ତି। କଣ ପାଇଁ ଦେଇଛନ୍ତି? କଣ ପାଇଁ ଦେଇଛନ୍ତି? ଦେଶରେ ପାଠ ପଢିବ, ପାଠ ପଢି ଚାକିରି କରିବ। ଏଇ ଚାକିରି କଲେ ଲୋକ ଲୋକଟା ଚାକର ଯୋଉ ଦେଶରେ ହବ, ସେ ଦେଶରେ ଆଉ ମହାପୁରୁଷ କୋଉଠି ଜନ୍ମ ହେବେ? ଯେ ପାଠ ପଢାର ଉଦ୍ଦେଶ୍ୟ ହଉଛି ଗୁଲାମଗିରି ହେବା, ପାଠ ପଢା ଉଦ୍ଦେଶ୍ୟ ହଉଛି ଚାକିରି କରିବା। ତ ସେଇ ଉଦ୍ଦେଶ୍ୟରେ ଆଉ ସେ ଦେଶରେ ବିକାଶ କଣ ହବ? ଦେଶରେ ବିନାଶ ହବ। କୋଉ ବିଦ୍ୟାଳୟରେ ପଢିଲେ ମୋ ଛୁଆ ଚାକିରି କରିବ?
ଏ ହେଉଛି ସମାଜର ଅସୁବିଧା। କିନ୍ତୁ କେହି କହୁନାହାନ୍ତି ପ୍ରକୃତରେ ବିଦ୍ୟାର ଉଦ୍ଦେଶ୍ୟ ତା ନୁହେଁ। ସା ବିଦ୍ୟା ଯାଅ, ସା ବିଦ୍ୟା ଯାଅ ବିମୁକ୍ତ। କଣ ମୁକ୍ତ କରିବ? ଆମେ ସବୁ ସାର୍ଟିଫିକେଟ ପାଇଛୁ। ମୁଁ ପିଏଚଡି ପାଇଛି, ସାର୍ ପାଇଛନ୍ତି, ବିଇଡି ପାଇଛନ୍ତି, ପିଜି ପାଇଛନ୍ତି, ମ୍ୟାଥମେଟିକ୍ସରେ ଭାଗବତ ସାର୍ ପାଇଛନ୍ତି, ଶ୍ରୀକାନ୍ତ ବାବୁ ପାଇଛନ୍ତି, ସ୍ୱାମୀଜୀ ପାଇଛନ୍ତି। ଆମେ ସବୁ ସାର୍ଟିଫିକେଟ ଘରେ ପେପର ଘରେ ଘରେ ପାଇଛୁ। କିନ୍ତୁ ପ୍ରକୃତରେ ଜ୍ଞାନ କେଉଁଠି ଅଛି? ପ୍ରକୃତରେ ଜ୍ଞାନ କେଉଁଠି ଅଛି? ଜ୍ଞାନ କେଉଁଠି ଅଛି? ଜ୍ଞାନଟା କେବଳ ମଣିଷ ପାଖରେ ଅଛି, ଆଉ କାହା ପାଖରେ ଜ୍ଞାନ ନାହିଁ। ମାନବ ପାଖରେ ମାନବତ୍ୱ ବୃଦ୍ଧି କରିବା ପାଇଁ ଭଗବତ ଗୀତା ଭଗବାନ ଆମମାନଙ୍କ ପାଇଁ ଉଦ୍ଦେଶ୍ୟରେ ଅର୍ଜୁନକୁ ଗୋଟେ ନିମିତ୍ତ କରି ଦେଇଯାଇଛନ୍ତି ଏ ସମାଜକୁ ଚାଲିବା ପାଇଁ। ଆଚ୍ଛା, କରିପାରିବ? ପୁଣି ଆସିବା ଭଗବତ ଗୀତା ଉପରେ, ମୁଁ ଦୁଇ ଚାରି କଥା କହିବି। ବୋଧେ ଆପଣମାନେ ପିଲାମାନେ ଯୋଉ ଗୀତାର ପାଠ ଶ୍ଲୋକ କରୁଥିଲେ, କୋଉ ଅଧ୍ୟାୟ ପାଠ କରୁଥିଲ? ଭଗବାନ କୋଉ ଅଧ୍ୟାୟ କହିଲେ? ପ୍ରଥମେ ତୁମେ ଯାହା କହୁଛ ଗାଇ ଦେଇଯାଅ। ଯୋଉମାନେ ପ୍ରଥମେ କହନ୍ତି, ସ୍ୱାମୀ ଦେଖ ନୀରବରେ ଶୁଣୁଛନ୍ତି। ଆଗେ କହିଲେ, ଯୋଉମାନେ ହାଲକା ଲୋକ, ତୁମେ କଣ କହିଯାଉଛ କହିଯାଅ। ଭଗବାନ ଶ୍ରୀକୃଷ୍ଣ କିଛି କହିଲେ। ଅର୍ଜୁନ କହିଲେ, ଅର୍ଜୁନ ବହୁତ କଥା କହିଲେ। ପ୍ରଥମ ଅଧ୍ୟାୟରେ ତୁ କହିଯା, ଯାହା ତୋ ପାଖରେ ଅଛି ଷ୍ଟକ୍ ମାର, ଛାଡ଼ିଦେ। ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ ଭଗବାନ କହିବା ଆରମ୍ଭ କଲେ। ପ୍ରଥମ ଅଧ୍ୟାୟଟା ଦେଇଦେଲେ, ଅର୍ଜୁନକୁ ଯାହା କହୁଛୁ, ତୋ ପାଖରେ ଯାହା ଅଛି ଜ୍ଞାନ ତୁ ଯାହା ଚଟି ବହି ପଢୁଛୁ, ତିନି ବହି ପଢୁଛୁ, କହିଦେ। ଯାହା ତୁ ଜାଣିଛୁ ଧର୍ମ ବାବଦରେ, ତୁ ତାହା ଯାହା ପଢିଛୁ ତା କହିଦେଇଯା। କିନ୍ତୁ ଯେତେବେଳେ ଭଗବାନ କହିବାକୁ ଆରମ୍ଭ କଲେ, ଇଏ କହିଲେ, ଇଏ ମୋର ଭାଇ, ଇଏ ମୋର କୁଟୁମ୍ବ, ଏମାନଙ୍କ ସହିତ ମୁଁ ଯଦି ହତ୍ୟା କରିକି ଯଦି ମୁଁ ଆଣେ, ତାହେଲେ ଯୁଦ୍ଧ ଯଦି କରେ, ସେ ବିଜୟରୁ ମତେ କଣ ପ୍ରାପ୍ତ ହବ? ବହୁତ କଥା କହିଲେ। ଅର୍ଥାତ୍ ଆମ ସମୟରେ ବେଳେ ବେଳେ ମନେ ରଖିଥାଅ, ଜୀବନକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଏ ବାବା, ପିଲାମାନଙ୍କ ପାଇଁ ଟିକେ କଷ୍ଟିଆ ହେଇଥିବ, ମୁଁ ଟିକେ ସଂକ୍ଷିପ୍ତରେ କହୁଛି। ତମମାନଙ୍କର ଏଇ ସୌଭାଗ୍ୟ କାହିଁ ଜାଣିଛ? ତମମାନଙ୍କର ଏଇ ବଡ ସୌଭାଗ୍ୟ କାହିଁକି ସୌଭାଗ୍ୟ କହିଲ? ତମର ଏଇ ବହୁତ ବଡ ସୌଭାଗ୍ୟ କାହିଁକି ସୌଭାଗ୍ୟ? ଦୁନିଆରେ ଦୁଇଟି ଜିନିଷ ହଉଛି ସବୁଠାରୁ, ଦୁଇଟି ଜିନିଷ ହଉଛି ଦୁର୍ଲଭ। ଦୁନିଆରେ ଦୁଇଟି ଜିନିଷ ଦୁର୍ଲଭ। କଣ ଦୁଇଟି ଜିନିଷ ଦୁର୍ଲଭ? ଗୋଟେ ହଉଛି ସତ୍ସଙ୍ଗ। ଛୋଟିଆ କାହାଣୀ କହିଲେ ବୁଝିଯିବ ପିଲାମାନେ। ଗୋଟେ ଛୋଟିଆ ଗଳ୍ପ ଟିକେ କହୁଛି। ସାଧୁମାନେ ବୁଲିକି ଭିକ୍ଷା କରନ୍ତି। ଜଣେ ସନ୍ଥ ଏମିତି ବୁଲୁଥିଲେ। ଦେଖନ୍ତୁ, ଅର୍ଜୁନକୁ ଭଗବାନ ମିଳିଗଲେ ବୋଲି ବିଜୟ କଲେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର। ଯେଉଁଠି ଭଗବାନ ଶ୍ରୀକୃଷ୍ଣ ରହିବେ, ଯେଉଁଠି ଅର୍ଜୁନ ରହିବେ, ଏ ଦୁଇ ଜଣଙ୍କ ମିଳନ ହେଲେ ବିଜୟ ପ୍ରାପ୍ତ ହବ। କେମିତି ମିଳନ ହବ ଦେଖ, କେମିତି ତମ ସୌଭାଗ୍ୟ। ଜଣେ ସନ୍ଥ ଯାଉଥିଲେ ଗାଁରେ, ଏଇ ତ୍ରିଶାଲିଆ ଗାଁ ଭିତରକୁ ଯାଇ ଜଣେ ସନ୍ଥ ଯାଉଥିଲେ, ଭିକ୍ଷା ମାଗୁଥିଲେ। କଣ ଭିକ୍ଷା ମାଗୁଥିଲେ ଜାଣିଛ? କହିଲେ, କିଏ ଜଣେ ଭିକ୍ଷା ଦବ? ଏମିତି ରାସ୍ତାରେ ଯାଉଥିଲେ, ପୁଣି କବାଟ ଖୋଲା ଅଛି। ସନ୍ଥଟି କଣ କଲେ, କବାଟ ଖୋଲା ହଉଥିଲେ ଭିତରୁ କେହି ଜଣେ ଇଏ ସାଧୁ ଦେଖିଲେ, କହିଲେ, ଭାଇ ହରିଓମ, ରାମ ରାମ। କେହି ତାଙ୍କୁ ଦେଖିଲେ, ଇଏ ରାମ ରାମ କହିଲେ, ଭିତରୁ ରାମ ରାମ ଶବ୍ଦ ଶୁଣିଲେ। ଭାବିଲେ କେହି ଜଣେ ବୃଦ୍ଧ ଲୋକ ଅଛନ୍ତି, ଘର ଭିତରେ ମତେ ଡାକୁଛନ୍ତି। ଇଏ ସାଧୁ କବାଟ ଖୋଲା ଥିଲା, ଘର ଭିତରକୁ ପଶିଗଲେ। କାରଣ ଆଜିକାଲି ଆମେ ଯୋଉ ଟାଉନରେ ଘର କରୁଛୁ, ସବୁ କବାଟ କିଣି ଦଉଛୁ। ଆଉ ଗାଁ ଗୁଡା ସବୁ କବାଟ ଖୋଲା ଥିବ ନା। ସହରରେ ଲୋକମାନେ ସବୁ କବାଟ ଖୋଲିକି ଥାନ୍ତି ନାଇଁ, କବାଟ ବନ୍ଦ କରିଥାନ୍ତି କିଣିଲେ ଚାପ ଦେଇକି। ଆଉ ଗାଁରେ କବାଟ ଖୋଲିକି ଥାନ୍ତି। ସହର ଆଉ ଗାଁ ଭିତରେ ପାର୍ଥକ୍ୟ ଜାଣିଛ? ଗାଁରେ କୁକୁର ବୁଲନ୍ତି ରାସ୍ତାରେ, ଗାଈ ଗୁଡ଼ିକ ଘରେ ବନ୍ଧା ହୁଏ ନାଇଁ? ଗାଁରେ କଣ ହୁଏ? କୁକୁର ରାସ୍ତାରେ ବୁଲନ୍ତି। ସହରରେ ଗାଈ ଗୁଡ଼ିକ ରାସ୍ତାରେ ବୁଲନ୍ତି, କୁକୁର ଗୁଡାକ ଶୁଅନ୍ତି, ତାଙ୍କ ବେଡରୁମରେ ଶୁଅନ୍ତି। ହଁ, ଇଏ ହଉଛି ସହର ଆଉ ଗାଁ ଭିତରେ ପାର୍ଥକ୍ୟ। ଯେତେବେଳେ ସାଧୁଟି ଘର ଭିତରୁ ପ୍ରବେଶ କରିଗଲେ, ଦେଖିଲେ ଜଣେ ବୃଦ୍ଧ ଲୋକ ଶୋଇଛନ୍ତି, ସିଏ ରାମ ରାମ କହୁଛନ୍ତି। ଇଏ କହିଲେ, ରାମ ରାମ। କହିଲା, ଓ ହୋ। ପକ୍ଷୀଟି କହିଲା, ରାମ ରାମ କହୁଛ ତମେ ଏଇଥିପାଇଁ ପିଜୁଳି ଖାଇବ। କିଏ ପକ୍ଷୀଟି କହିଲା, ମୁଁ ରାମ ରାମ କହିଲି, ମୋ ମାଲିକ ପିଜୁଳି ଦିଏ ନାଇଁ। ଆମେ ମଣିଷ କେତେ ଅତ୍ୟାଚାରୀ ଦେଖ।
ମଣିଷ ତା ସୁଖ ପାଇବା ପାଇଁ ପକ୍ଷୀମାନଙ୍କୁ ଆଣି ନିଜ ପଞ୍ଜୁରୀ ଭିତରେ ରଖିଛନ୍ତି। ମଣିଷ ନିଜ ସୁଖ ପାଇବା ପାଇଁ, ଯେତେବେଳେ ଲୋକ ସୁଖ ପ୍ରାପ୍ତ କରିବା ପାଇଁ, ସୁଖ ନୁହଁ, ଦୁଃଖର କାରଣ। ଯାହା ଦେଖାଯାଉଛି, ଆଖି, କାନ, ନାକ, ପାଟି, ଏ ଯୋଉ ପଞ୍ଚ କର୍ମେନ୍ଦ୍ରିୟ ଅଛି, ଇଏ ସବୁ ସୁଖ ପାଇବା ପାଇଁ ନୁହେଁ, ଦୁଃଖ ଦେବା ପାଇଁ। ଇଏ ଧ୍ୟାନ ପୂର୍ବକ ଶୁଣିବ। ପକ୍ଷୀଟେ ଭିତରକୁ ପଶିଗଲେ, ଯେତେବେଳେ ସାଧୁଟି ପଶିଗଲେ, ପକ୍ଷୀଟି କହିଲା, "ରାମ ରାମ କହୁଛ?" କହିଲେ, "ନା ନା, ରାମ ନାମ ନେଲେ ଭବସିନ୍ଧୁ ମୁକ୍ତି ହେଇଯିବ, ଭବବନ୍ଧନ ମୁକ୍ତି ହେଇଯିବ, ଭବସାଗର ପାରି ହେଇଯିବ, ଭବର ମୁକ୍ତି ହେଇଯିବ। ତେଣୁ ତୁମେ ରାମ ନାମ କୀର୍ତ୍ତନ କଲେ ତୁମ ଜୀବନ ଧନ୍ୟ ହେଇଯିବ।" କିଏ କହିଲେ? ସାଧୁ କହିଲେ। କାହାକୁ କହିଲେ? ପଞ୍ଜୁରୀ ଭିତରେ ଥିବା ଶାରୀକୁ କହିଲେ। ଶାରୀ କହିଲା, "ମୁଁ 3 ବର୍ଷ ହେଲା ପଞ୍ଜୁରୀ ଭିତରେ କହୁଛି, ପଞ୍ଜୁରୀ ଖୋଲୁନି, ଆଉ ରାମ ନାମ କଲେ ଭବବନ୍ଧନ ମୁକ୍ତି ହେଇଯିବ, ଏଟା ମିଛ କଥା କହୁଛି। ଠିକ ନା ଭୁଲ? କହିଲା, ମୋ ମାଲିକ 3 ବର୍ଷ ହେଲା ମତେ ଶିଖେଇଲାଣି, ମୁଁ ଲୁହାର ପଞ୍ଜୁରୀ ଭିତରେ ଅଛି, ମୁଁ ରାମ ରାମ କହୁଛି, ଲୁହା ପଞ୍ଜୁରୀ ଖୋଲୁନି, ଆଉ ଇଏ ମୁକ୍ତି ହେଇଯିବ, ମୁକ୍ତି ପ୍ରାପ୍ତ ହେଇଯିବ, ଏସବୁ ବେକାର କଥା। ସାଧୁଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ଘରୁ ଗୃହସ୍ଥଟି ଭିକ୍ଷା ଦେବା ପାଇଁ ଆଇଲେ। ଏବେ ଘରୁ ଭିକ୍ଷା ଦେବା ପାଇଁ ଆସିଲେ, ଇଏ ଭିକ୍ଷା ଦେବା ପାଇଁ ଚିନ୍ତନ ଯେତେବେଳେ କଲେ, ସାଧୁ କହିଲେ, "ମୁଁ ଭିକ୍ଷା ନେବିନି।" ନା, କାହିଁକି? ନା, ପ୍ରଥମେ ପଞ୍ଜୁରୀ ଭିତରେ ଥିବା ଶାରୀଟାକୁ ମୁକ୍ତ କର। ସେ କହିଲେ, ମୋ ପିଲାଟି କେତେ କଷ୍ଟରେ ଆଣିଛି, ଯତ୍ନରେ ଆଣିଛି, ପଇସା ଦେଇକି ଆଣିଛି, ଅତି ମୁଁ କଷ୍ଟରେ ଆଣିଛି, ଆକୁ ମୋ ପୁଅ ବହୁତ ଭଲ ପାଏ, ପିଜୁଳି ଖାଇବାକୁ ଦିଏ, ମୁଁ ଜମା ବିକ୍ରି କରି ମୁଁ ଛାଡ଼ିବିନି। ସାଧୁ କହିଲେ, ତୁମେ ନ ଛାଡ଼ିଲେ ମୁଁ ଏଇଠି ବସିବି, ଅନାହାରେ ବସିବି। ଗୃହସ୍ଥୀ କହିଲା, ଗୋଟେ ପଞ୍ଜୁରୀ ଭିତରେ ଥିବା ଶାରୀ ପାଇଁ ଗୋଟେ ସାଧୁ କାହିଁ ଚାଲିଯିବେ? ମୁକ୍ତ କରିଦେଲେ। ପଞ୍ଜୁରୀ ଭିତରେ ଶାରୀଟା ଉଡ଼ିଗଲା। ଯାଇ ରାମ ମନ୍ଦିର ପାଖରେ ଯୋଉ ଆଗରେ ଅଶୋକ ଭାଇ ଯୋଉଠି ବସନ୍ତି, ସେ ପାଖରେ ଗୋଟେ ଗଛରେ ଶାରୀ ବସିଲା ଏବଂ ଇଏ ସାଧୁ ଫେରି ଆସିଲେ। ଦୌଡ଼ି ଆସିଲା ଶାରୀଟେ ଚଢେଇ ବାବା କହିଲା, "ବାବା, ପ୍ରଣାମ।" ନା, କଣ ହେଲା, କାହିଁକି ପ୍ରଣାମ କରୁଛ? ନା, ମୁଁ ଏଇଥିପାଇଁ ପ୍ରଣାମ କରୁଛି, ମୁଁ ଘର ଭିତରେ ଥିଲି, ପଞ୍ଜୁରୀ ଭିତରେ ଥିଲି, ହରିନାମ ରାମ ନାମ କରୁଥିଲି 3 ବର୍ଷରେ, କିନ୍ତୁ କେବେ ସନ୍ଥ ଦର୍ଶନ କରିନଥିଲି। ଆଉ ସନ୍ଥ ଦର୍ଶନ କରି ବୋଲି ମୁକ୍ତି ପ୍ରାପ୍ତ ହେଲା। ଜୀବନ ଠିକ ସେହିପରି। ଜୀବନ ଯେତେ ଯାହା କର, ଯଦି ସନ୍ଥ ଦର୍ଶନ କରିନ, ଜୀବନରେ ସାଧୁ ଚରଣକୁ ଯାଇନ, ଯଦି ତମ ମସ୍ତିଷ୍କ ସାଧୁଙ୍କ ପାଖକୁ ଯାଇନି, ତାହେଲେ ତୁମ ଜୀବନ କେବେ ମୁକ୍ତି ପ୍ରାପ୍ତ ହେଇପାରିବ ନାହିଁ। ତୁମକୁ ଜ୍ଞାନ ପ୍ରାପ୍ତ ହବନି। ଜ୍ଞାନ କୋଉଠି ପ୍ରାପ୍ତ ହବ? ଜ୍ଞାନ କେଉଁଠି ମିଳିବ? ନା, ସନ୍ଥଙ୍କ ଦ୍ଵାରା ମିଳିବ ଏବଂ ସାଧୁଙ୍କ ଦ୍ଵାରା ମିଳିବ। ଆଉ ଏ ଘୋଷଣା କରୁଛନ୍ତି, ଯେତେବେଳେ ଦେଖେଇଛନ୍ତି ବିଭୂତି ରୂପରେ ଅର୍ଜୁନ ବିଶ୍ୱରୂପ ଦେଖେଇଲେ, ଅର୍ଜୁନକୁ ଭଗବାନ ବିଶ୍ୱରୂପ ଯୋଉ ଦେଖେଇଲେ, ଅର୍ଜୁନ ପ୍ରାର୍ଥନା କଲେ, ବାୟୁ ଯମାଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ ପ୍ରପିତାମହ ଆପଣ ତାଙ୍କ ବାପାଙ୍କର ବାପା। ଯେତେବେଳେ ନର ଅଶ୍ୱତ୍ଥାମା ହାତ କହିଲେ, ଅର୍ଜୁନ ଚିଲେଇକି କହିଲେ, କହିଲେନି? ତମେ ବୁଝିପାରିବନି। ଯେତେବେଳେ ଅଶ୍ୱତ୍ଥାମା ହାତ ବୋଲି କହିଲେ, ଅର୍ଜୁନ ଜୋରରେ କହିଲେ। କାହିଁ ଜୋରରେ କହିଲେ ଅର୍ଜୁନ? କାହିଁ ଜୋରରେ କହିଲେ? ଅଶ୍ୱତ୍ଥାମା ହାତ, କିନ୍ତୁ ଯୁଧିଷ୍ଠିର କହିଲେ ନରବାଗୁଞ୍ଜରେ ଅଶ୍ୱତ୍ଥାମା ହାତ, କିନ୍ତୁ ଅର୍ଜୁନ କହିଲେ ଅଶ୍ୱତ୍ଥାମା ହାତ, ଜୋରରେ କହିଲେ। କାହିଁକି ନା ତା ପୂର୍ବରୁ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ ଯୋଉ ବିଶ୍ୱରୂପ ଦେଖେଇଛନ୍ତି, ତା ଭିତରେ କେତେ ଯେ ଅଶ୍ୱତ୍ଥାମା ମରିକି ତାଙ୍କ ଦାନ୍ତରେ ଲାଗିଛନ୍ତି ହିସାବ ନାହିଁ। ତେଣୁ ସିଏ ହିଁ ଦେଖିଥିଲେ ଗୋଟେ ଈଶ୍ୱରୀୟ ସତ୍ୟ ଆଉ ଗୋଟେ ଜୀବନ ସତ୍ୟ। ଆମେ ଯୋଉ ବିଚାର କରୁଛୁ ଜୀବନ ସତ୍ୟ। ପିଲାମାନେ, ଅଭ୍ୟାସ କର। ତୁମେ ଜାଣିଛ, ଆଜିକାଲି ଗୀତାକୁ ନେଇକି ବହୁତ କଥା ଅଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯୋଉ ଉପଦେଶ ଦେଲେ, ଯୋଉ ଉପଦେଶ ଦେଲେ, କେଉଁ ଉପଦେଶ ଦେଲେ? କଣ ଦେଇଛନ୍ତି ଉପଦେଶ? ଗୀତାର କେତେ ଅଧ୍ୟାୟ? କେତେ ଅଧ୍ୟାୟ? ସତରେ ନା 15? ନା, 15, 15। ଇଏ ହଉଛି ଦୃଢ଼ତା ଜ୍ଞାନ। ମୁଁ ଯାହା ଜାଣିବି ତା ଠିକ 18 ଅଧ୍ୟାୟ ଭଗବତ ଗୀତା। ଯେ ଦୃଢ଼, ଯେ ସତ୍ୟକୁ ଜାଣିନବ, ତା ଆଗରେ ଯେତେ ମିଥ୍ୟା ପରିପ୍ରକାଶ କଲେ ବି, ଜୋର କହିଲେ ବି ସେ କହିବ ନା। ମିଥ୍ୟାକୁ ଜୋର କୁହାଯାଏ, ସତ୍ୟକୁ ଧୀରେ କୁହାଯାଏ। ନାଇଁ, ମିଥ୍ୟାକୁ ଜୋର କୁହାଯାଏ, ସତ୍ୟକୁ ଧୀରେ କୁହାଯାଏ। ଅର୍ଜୁନକୁ ଭଗବାନ ଶ୍ରୀମଦ୍ଭଗବତ ଗୀତାର ଅର୍ଜୁନକୁ ବୁଝେଇଲେ। କଣ ବୁଝେଇଲେ? କଣ ବୁଝେଇବାକୁ ଚାହିଁଲେ ଯେ ତୁ ଯୋଉମାନଙ୍କୁ ଭାବୁଛୁ ଏମାନେ ଯୋଉ ତୋର ଭାଇ ବନ୍ଧୁ କୁଟୁମ୍ବ, ଏଇ ଯୋଉମାନେ ତୋର ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ଏମାନେ ପ୍ରକୃତରେ ଭାଇ ବନ୍ଧୁ କୁଟୁମ୍ବ କି? ଆତତାୟୀକୁ ବଧ କରିବା ଦରକାର। କେତେବେଳେ? ଏ ବାବା, ଯେତେବେଳେ ଆତତାୟୀମାନଙ୍କୁ ବଧ କରିବା ଦରକାର, ଯେଉଁମାନେ ଚାରିଟା କର୍ମ କରି ତାଙ୍କୁ ବଧ କଲେ ଦୋଷ ନାହିଁ। ଯେଉଁମାନେ ଦେଶଦ୍ରୋହୀ, ଯେଉଁମାନେ ଧର୍ମଦ୍ରୋହୀ, ଯେଉଁମାନେ ସନ୍ଥ ଆଉ ଗ୍ରନ୍ଥଦ୍ରୋହୀ, ଯେଉଁମାନେ ସନ୍ଥ ଆଉ ଗ୍ରନ୍ଥଦ୍ରୋହୀ, ଯେଉଁମାନେ ଦେଶଦ୍ରୋହୀ, ସେମାନଙ୍କୁ ମାରିଲେ ମଧ୍ୟ କୌଣସି କ୍ଷତି ହୁଏ ନାହିଁ। ଠିକ ସେହିପରି ଅର୍ଜୁନକୁ ଭଗବାନ ବୁଝାଇଲେ, ଅର୍ଜୁନ, ଏ ଯୋଉ ଦେଖୁନୁ ତୁ, ଏଇ ଲୋକମାନଙ୍କୁ ଦେଖୁଛୁ, ଯଦି ସେମାନେ ତୋ ପାଇଁ ଯୁଦ୍ଧ କରିବାକୁ ଆସୁଛନ୍ତି, ତାହେଲେ ତୁ କାହିଁ ଯୁଦ୍ଧ କରିବୁନି? କହିଲେ, ମୁଁ ଗାଣ୍ଡିବ ଛାଡ଼ିଦେବି, ମୁଁ ଯୁଦ୍ଧ କରିବିନି, ମୋ ଆଖିରେ ଅଶ୍ରୁପାତ ହେଉଛି। ଦୁଇଟି କଥା, ଜୀବନ ତମର, ଦାୟିତ୍ୱ କାର? ଜୀବନ ତମର, ଦାୟିତ୍ୱ କାର? ବହି ତମର, ଦାୟିତ୍ୱ କାର? ଜୀବନ କାର, ଦାୟିତ୍ୱ କାର? ତୁମେ ତୁମ ଦାୟିତ୍ୱ ନେଇଛ? ଜୀବନ ତମର, ଦାୟିତ୍ୱ ନେଇଛ? ଜୀବନ ମୋର, ଦାୟିତ୍ୱ ତାର। ଜୀବନ ମୋର, ଦାୟିତ୍ୱ ମୋର। ଯଦି ଜୀବନ ବଞ୍ଚିବା ଏକୁଟିଆ ହୁଏ, ଆଚ୍ଛା ମତେ କହିଲେ, ମୁଁ ତମମାନଙ୍କୁ କହିବାକୁ ଚାହେଁ, କଲେଜ ପିଲାମାନଙ୍କୁ କହିବାକୁ ଭଲ ଲାଗିଥାନ୍ତା ଯେ ଅନେକ କଲେଜ ପିଲା ଭାବନ୍ତି, ମୁଁ ତ ସବୁବେଳେ କହିବାକୁ ଚାହେଁ, ଆମର ଯୋଉ ଭାରତୀୟ ପରମ୍ପରା ଅଛି, ସନାତନୀୟ ପରମ୍ପରା ଅଛି, ଥରୁଟିଏ ଭାବିଲ ସନାତନ ପରମ୍ପରା କାହାକୁ କହିଲେ? ଏ ବାବା, ଏ ଝିଅ, ଏ ଝିଅ, ମୁଁ ତମମାନଙ୍କୁ କହୁଛି, ଜୀବନର ଲକ୍ଷ୍ୟ କଣ, ଏହାକୁ ବୁଝ। ଭଗବତ ଗୀତାର ବଢିଆ, ସବୁଠାରୁ ଅତି ସୁନ୍ଦର ବ୍ୟାଖ୍ୟା କରିଛନ୍ତି ବୀରବାବୁ। ସେ କହିଲେ, ଲକ୍ଷ୍ୟହୀନ ଲୋକ ଅନେକ ଚର୍ଚ୍ଚା କରେ, ଆଲୋଚନା କରେ। କୋଉ ଲୋକଟା ବେଶୀ ଆଲୋଚନା କରେ କହିଲେ? ଯେ ଜୀବନ କିଛି କରେ ନା। ଯିଏ କରେ ତାକୁ ସମୟ ନାହିଁ। ଯିଏ କରେ ତାକୁ ସମୟ ମିଳେ? ଯିଏ କାମ କରିବ ତାକୁ ସମୟ ମିଳିବନି, ଆଉ ଯିଏ କାମ କରେ ନା ସେ ଚର୍ଚ୍ଚା କରେ। ଆଉ ପୃଥିବୀର, ସେ ଲେଖିଛନ୍ତି ତାଙ୍କ ବହିରେ, ପୃଥିବୀର 70 ଭାଗ ଲୋକମାନେ କେବଳ ଚର୍ଚ୍ଚା କରି ସମୟ ନଷ୍ଟ କରେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ବିଶ୍ୱରେ କେଉଁଠି ଗାଡ଼ି ଧରିଛନ୍ତି, ତାହେଲେ ପାନ ଦୋକାନୀ ପାଖରେ, ସୁନା ଦୋକାନୀ ପାଖରେ। କାରଣ ସୁନା ଦୋକାନ ପାଖରେ ଏତେ ଭିଡ଼ ହୁଏନି, ପାନ ଦୋକାନରେ ବେଶୀ ଭିଡ଼ ହୁଏ। ପାନ ଦୋକାନ ଗ୍ରାହକ ଅଲଗା, ସୁନା ଦୋକାନ ଗ୍ରାହକ ଅଲଗା। ଠିକ ସେହିପରି ଜୀବନ ତମର, ଦାୟିତ୍ୱ କାହାର? ତମ ଜୀବନ ଲକ୍ଷ୍ୟ କଣ? କଣ ଲକ୍ଷ୍ୟ? ଡାକ୍ତର ହେବା, ଇଞ୍ଜିନିୟର ହେବା, କଲେକ୍ଟର ହେବା। କେତେ କଲେକ୍ଟର କଣ କରିଛନ୍ତି? ଡାକ୍ତର ନା ପୃଥିବୀର କଲେକ୍ଟର ଭାବ ଅଛି? ତୁମେ ପାନ ଦୋକାନୀଟିଏ ହୁଅ, ତୁମେ ଝାଡୁଦାର ହୁଅ, ତୁମେ ଗୋଟେ ଚପରାସି ହୁଅ, ତୁମେ ଗୋଟେ ରକ୍ଷକ, ଗୋଟେ ସାଧାରଣ ମଣିଷ ହୁଅ, ଗୋଟାଏ ଭଲ ମଣିଷ ହୁଅ। ଆଉ ଭଲ ମଣିଷ ହବା ସବୁ ଶାସ୍ତ୍ର ମାନଙ୍କର ବଡ଼ ବିଦ୍ୟା। ଆଚ୍ଛା, ଆପଣମାନେ କହିଲେ, ଏ ଝିଅ, ଯୋଉମାନେ ଗୀତାର ଆବୃତ୍ତି କଲେ, ମୁଁ ଜାଣିଛି ଭଗବତ ଗୀତା ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ବୁଝେଇଲେ ଆପଣମାନେ ବୁଝିପାରିବେ। ବୁଝିପାରିବ? ଭଗବତ ଗୀତା ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ? ଗୀତା, ଭଗବତ ଗୀତା ତ ଅର୍ଜୁନ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ ଏବଂ ଭଗବତ ଗୀତା ଝିଅ, ଭଗବତ ଗୀତା ତାକୁ ଗାନ କଲେ। କାହା ପାଖରେ ଗାୟନ କଲେ? ଯୁଦ୍ଧ ପଡ଼ିଆ ଭିତରେ ଗାୟନ କଲେ। ଯୁଦ୍ଧ କେଉଁଠି ଅଛି? ଭାଇମାନଙ୍କର ଯୁଦ୍ଧ। ଇଏ ପୃଥିବୀରେ ଆଉ କେହି ତମର ଶତ୍ରୁ ନୁହଁ। ତୁମ ଭାଇ ତୁମ ପାଖରେ ଯିଏ ଅଛି ତୁମର ଶତ୍ରୁ, ବାହାର ଲୋକ କେହି ଶତ୍ରୁ ନୁହଁ। କିଏ ଶତ୍ରୁ ତମର? ଯିଏ ତୁମ ପାଖରେ ଖାଇ ପିଇକି ଶୋଇଛି, ଆନନ୍ଦରେ ଖାଇ ପିଇକି ଶୋଇଛି, ଆଉ କେହି ବାହାର ଲୋକ ନୁହଁ। ଯୋଉ ଲୋକ ଶରଣାର୍ଥୀ ସେଇ ଲୋକ ତୁମର ଶତ୍ରୁ, ଆଉ କେହି ବାହାର ଲୋକ ଶତ୍ରୁ ନୁହଁ। ଯିଏ ତମକୁ ଆସି ଗୋଡ଼ ଧରିକି କହି, ମତେ ଟିକେ ଖଣ୍ଡେ ଜାଗା ଦେ, ମୁଁ ଟିକେ ବସିବି, ଏଇଠି ବସ୍ତି କରିକି ତମ ଦୋକାନରେ ବିକ୍ରି କରିବି, ସେଇ ଲୋକମାନେ ତୁମର ଶତ୍ରୁ ହେବେ, ଆଉ କେହି ଶତ୍ରୁ ହେବେନି। ଆମକୁ ବୁଝିବାର ଅସୁବିଧା ସେଇଠି ରହିଛି। ଯଦି ସମସ୍ତ, ସେଇଥିପାଇଁ କହିଲେ ସର୍ବ ଉପନିଷଦ ଗାବ, ଯଦି ସବୁ ଉପନିଷଦ ଗାଇ ହୁଏ, ଦୁଗ୍ଧ ଗୋପାଳ ନନ୍ଦନ ପାସ୍ତର ଅବସ୍ଥା ସୁଧୀ ଭୂତ୍ବା।
ଅର୍ଥାତ୍ ସମସ୍ତ ବେଦକୁ ଯଦି ମନ କରିଦିଆଯାଏ, ଗୋଟେ ଗାଈକୁ ନିଆଯାଏ, ସର୍ବୋପନିଷଦ ଗାବୋ, ତାକୁ ଦୁଇବା ବାଲା କିଏ? ଗୋପାଳ ନନ୍ଦନ। ଇଏ ଭଗବତ ଗୀତା କହିଲେ କୃଷ୍ଣ କଣ କରନ୍ତି? କଣ କରନ୍ତି? ହଁ, ଏଇ ତ ବୁଝିବେ। ଲୋକ ଗୀତା କହିବ, କୁକୁର ରଖିଥିବା ଲୋକ କଣ କହିବ? ଗାଈ ରଖୁଥିବା ଲୋକ ଭଗବତ ଗୀତା କହିବ, କୁକୁର ରଖୁଥିବା ଲୋକ କଣ କହିବ? ଫିଲ୍ମ କଥା କହିବ ନା ବଲିଉଡ ଟଲିଉଡ କହିବ? ଭଗବତ ଗୀତା, ଭଗବାନ ଶ୍ରୀକୃଷ୍ଣ କଣ ଥିଲେ ନା ଗୋପାଳକ ଥିଲେ, ଗାଈ ରକ୍ଷା କରୁଥିଲେ, ଗୋବତ୍ସାଙ୍କୁ ଚରାଉଥିଲେ। ଆଉ କ୍ଷୀର ଖାଇଲେ ତ ବୁଦ୍ଧିମାନ ହବ ନା, ପ୍ୟାକେଟ କ୍ଷୀର ଖାଇଲେ ବୁଦ୍ଧି ହବ? ଆଉ ଗୀତାର ଜ୍ଞାନ କେମିତି ପ୍ରବେଶ କରିବ? ପ୍ରଥମେ କଣ ଖାଇବାକୁ ପଡିବ? କେତେ ଜଣ ଘରେ ଗାଈ ଅଛି? ପଚାରିଲେ ସେବା କରୁଛ। ମାତ୍ର ଦୁଇ ଜଣ। ଗାଈ ଜଣେ ବେଳେ ବେଳେ ସେବା କରେ ଆଉ ବେଳେ ବେଳେ ସେବା କରେ ନା। ପାର୍ଥ ଅବସ୍ଥା ଆପଣ ଦେଖନ୍ତୁ, ଭଗବାନ ବ୍ୟାସ ମଧ୍ୟ ସେଇ କଥା କହିଲେ। ଅସୁବିଧା କି ସେଇ କଣ କହିଲେ? ଅସୁବିଧା କଣ କହିଲେ? ଅସୁବିଧାରେ କଣ ଜାଣିଛ ପିଲାମାନେ? ଅସୁବିଧାରେ କଣ ଜାଣିଛ? ଅସୁବିଧାଟି ହେଉଛି ଆମ ପାଖରେ ଚାରିଟି ବସ୍ତୁ ଅଭାବ ଅଛି। ମୁଁ ଆସୁଥିଲି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ, କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ। ଏ ଧର୍ମ କଣକୁ ଜାଣିବାର ଅସୁବିଧା ଅଛି। ଆଜି ସମାଜରେ ଧର୍ମ ଉପରେ ଜାଣିବା ପାଇଁ ଅଭାବ ଥିବା, ଧର୍ମ କଣ ଜାଣିଥିବାର ଅଭାବ ଥିବାରୁ, ଧର୍ମ କଣ ବୁଝିବାର ଅଭାବ ଥିବାରୁ ଏବଂ ଧର୍ମ ନ ଜାଣିଥିବାରୁ ସମାଜରେ ସବୁ ବିପଦ। ତେଣୁ ଏ ସମାଜର ବିପତ୍ତି ହେଉଛି ଏଇଟା। ଶେଷ ଶ୍ଲୋକ କଣ ଭଗବତ ଗୀତାରେ? ଅର୍ଜୁନ, ଯଦି ତୁ ବିଜୟ ଲାଭ କରିବୁ, ତୁ ଯଦି ବିଜୟ ପ୍ରାପ୍ତ କରିବୁ, ରାଜ୍ୟ ପ୍ରାପ୍ତ କରିବୁ। ଯଦି ମୃତ୍ୟୁବରଣ କରିବୁ, କଣ କରିବୁ? ଧର୍ମ ପାଇଁ ଲଢି ମୃତ୍ୟୁବରଣ କରୁଥିବା ଲୋକ ବୈକୁଣ୍ଠଗାମୀ ହେବ। ବା ବିଜୟ କଲେ ରାଜ୍ୟ ପ୍ରାପ୍ତ କରିବୁ, ମୃତ୍ୟୁବରଣ କଲେ ବୈକୁଣ୍ଠ ପ୍ରାପ୍ତ କରିବୁ। ଅର୍ଥାତ୍ ଧର୍ମ ପାଇଁ ଲଢେଇ କରି ଯଦି ତୁ ମୃତ୍ୟୁବରଣ କରୁ, ତାହେଲେ ତୁ କେଉଁଠି ପାଇବୁ? ଆଚ୍ଛା, ଅନନ୍ତ ବିଜୟ କିଏ ବଜେଇଥିଲେ ଶଙ୍ଖ?